धन्यवाद।
ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ଧନ୍ୟବାଦ କରିବା। ଆଉ ସମସ୍ତେ ସମ୍ପୂର୍ଣ୍ଣ ମନ ହୃଦୟର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ଆମେ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ କେମିତି ଥିଲା ଏବଂ ପ୍ରଭୁଙ୍କୁ ଜାଣିବା ପରେ ଆମେ କେମିତି ଅଛୁ, ସେଇ ବିଷୟକୁ ଆମେ ଅନୁଭବ ସହିତ ପ୍ରଭୁଙ୍କୁ ଧନ୍ୟବାଦ କରିବା, କାରଣ ସେ ଧନ୍ୟବାଦ ଏବଂ ମହିମା ପାଇବାର ଯୋଗ୍ୟ ପରମେଶ୍ୱର। ହାଲେଲୁୟା। ଆଉ ଗୋଟେ ଗାଇବା, ଧନ୍ୟବାଦ ମହିମା ପାଇବାର ଯୋଗ୍ୟ।